ବାକିଟା ବାଣ୍ଟି ନିଅ ପ୍ରଶାସନକୁ। ନାଇଁ ନାଇଁ, ଫଟୋ ନାଇଁ ପାରୁ ସେ ନା ଯେନ୍ ଆମର ଅଟକିଥିଲେ। ଚାଲ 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 ପିଲେ, ଜଲ୍ଦି ପାଣି ବର୍ଷିଦେଲା, ଭିଜିଯିମା। ଆସ ଆସ ଆସ।
ଠିଆ ହେବା, ଠିଆ ହେଲ ସେନୁ।
ସେ ବୁଇ କାଇଁ ଗଲା? ପୂଜା କର। ହଁ, ବୁଝିଲି, ଘରେ ପୂଜା କର ହଲେନି।
ଉସର, ଉସର, ଟିକେ ଉସର, ଉସର ଆଜ୍ଞା, ଲେଟ୍ ହଉଛି, ଉସର।
ଆଜ୍ଞା, ପାନ୍ ବର୍ଷିଲା।
ବର୍ଷା ହଉଛି, ନହେଲେ ବନ୍ଦ ହେଇଯିବ।
ବଢ଼ିଆ କଳାକାର କରୁଛି। ଆଉ ବାହାର କର।
କୁଣ୍ଡେଇ ପକା, କୁଣ୍ଡେଇ ପକା, କୁଣ୍ଡେଇ ପକା। କୁଣ୍ଡେଇ ପକା ନା।
ଟିକେ ଖୁଆଇ ଦବ କୁଣ୍ଡାବା ଟିକେ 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 ହେଇଗଲା।
ଆରେ।
ବୋଲେ ବୃନ୍ଦାବନ ବିହାରୀ ଲାଲ
ଭଲ କଳାକାର ଥିଲା, କାହିଁ ହେଲା? କିଏ କଳାକାର?
ଫେର ତଲକେ ଉପର ଦେଖ, ଉପର ବୋଲ, ଉପର ଦେଖ, ଉପର ଦେଖ ବୋଲ, ଉପର।
ଗୋପପୁର ସନ୍ଧ୍ୟା ପ୍ରସାରଣ। ଓଡ଼ିଆ ନ୍ୟୁଜ୍ ଏକ୍ସପ୍ରେସ।
बोले वृंदावन बिहारी लाल के। पर्वत ଦେଖ ମହାପ୍ରଭୁ, ପର୍ବତ ଦେଖ। बोले वृंदावन बिहारी लाल की। हात हात धर, तुई यार नेबो मागुन यार नेबो। ସିଧା ସିଧା ମୁଁ ଛାତ ଭଲ ହଁ ହେଲା ହେଲା। बोले वृंदावन बिहारी लाल के, बोले कृष्ण बलराम के।
ଦିନ ସାରା ଲଗାତାର ବର୍ଷା। ବର୍ତ୍ତମାନ ଦେଖିପାରୁଥିବେ, ଇନୁ ଫେରି ବର୍ଷା ହେଲାନ। ଗୋପପୁରରେ ଛତା ଛୁତି ଧରି ଲୋକେ ଆଇଲେନ। ସମସ୍ତେ ତରା ତରା ସାଇଡ୍ ସାଇଡ୍ ହେଇଗଲେନ। ବର୍ତ୍ତମାନ ଆପଣମାନେ ଗୋପପୁରରୁ ସିଧା ପ୍ରସାରଣ ଲାଇଭ୍ ଦେଖୁଛନ୍। ଟିକା ସିନ୍ଦୁର ଫୁଲମାଲ ଦେଇକିରି ପୂଜା କରିକିରି ତାଙ୍କୁ ମଥୁରା ନଗରୀ ବିଦା କରବାର ଲାଗି ପ୍ରସ୍ତୁତି ସମସ୍ତେ ଲାଗିଛନ୍ ଗୋପପୁରବାସୀ। ଅମାପାଲି ୱାର୍ଡ ନମ୍ବର 17।
बोले वृंदावन बिहारी लाल के।
ଆଖି ପାଖି ଦେଖ।
बोले कृष्ण बलराम के।
ବର୍ତ୍ତମାନ ଗୋପପୁରରୁ ସିଧା ପ୍ରସାରଣ ଦେଖୁଛନ୍। ବର୍ଷା ମଝିରେ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କ ପୂଜା ଅର୍ଚ୍ଚନା ଜୋରସୋରରେ ଚାଲିଛେ। ଗୋପପୁରରୁ ଲାଇଭ୍ ଦେଖୁଛନ୍। ବର୍ଷାରେ ଲୋକେ ଛତା ଛୁତି ଧରିକିରି ଭଗବାନଙ୍କର ପୂଜା ଅର୍ଚ୍ଚନାରେ ଲାଗିଛନ୍। ଆଜି ଧନୁଯାତ୍ରାର 9 ନମ୍ବର ଦିନ। ଗୋପପୁରରୁ ଭଗବାନଙ୍କୁ ବିଦାୟ ପୂଜା ଅର୍ଚ୍ଚନା ଚାଲିଛେ।
बोले वृंदावन बिहारी लाल की। चलो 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 चलो।
ଦେଖି
बोलो कृष्ण बलराम की।
ବୃନ୍ଦାବନ ବିହାରୀ ଲାଲ କି ଜୟ ନାରା ଚାଲିଛେ।
ଆମେ ଯଦି କହେମୁ, ଉପରେ ଛତା ମାନେ ଲାଗିଛେ, ଦେଖିପାରୁଥିବେ। ଛତା ତଲେ ଭଗବାନଙ୍କର ପୂଜା ଚାଲିଛେ। ପରିବାର ତାଙ୍କୁ ପୂଜା କରୁଛନ୍।
ମହାପ୍ରଭୁକୁ ଉଡ଼, ବାକି ଲୋକ କାଇଁ ଉଡ଼? ଯାହାକେ ଯେନ୍ ଦିଆ ହେଇଛେ ମହାପ୍ରଭୁକୁ ଉଡ଼ାବାର ଲାଗି ଦିଅ।
ଗୋପପୁରରୁ ସିଧା ବର୍ଷା ମଝିରେ ପୂଜା ଅର୍ଚ୍ଚନା ଜାରି ରହିଛେ ଲଗାତାର।
ବୋଲେ ବୃନ୍ଦାବନ ବିହାରୀ ଲାଲ। ସୁରଜ ଆୟାରେ ଦେବେ। ହଁ, ଆରେ ଭାଇ, ମହାପ୍ରଭୁଙ୍କ ଭୋଗ ଦେଖ। ଟିକେ ମହାପ୍ରଭୁ ଏନ୍ତା କରୁଛନ୍। ଧର, ତୁମେ ଭୋଗ ଧର। बोले वृंदावन बिहारी लाल के। चलो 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 चलो।
ବୋଲ କୃଷ୍ଣ ବଳରାମ
के। ଜଲ୍ଦି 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 କର, ଜଲ୍ଦି କର, ଜଲ୍ଦି କର, ବର୍ଷା ହେଲା। बोले वृंदावन बिहारी लाल के।
କାହ୍ନୁ ଭାଇ କି, ବୋଲି ଭାଇ କି। ବୋଲ କୃଷ୍ଣ ବଳରାମ କି।
बोले वृंदावन बिहारी लाल के।
ବର୍ତ୍ତମାନ ଗୋପପୁରରୁ ଲାଇଭ ଦେଖୁଛନ୍ ସିଧା ପ୍ରସାରଣ। ବର୍ଷା ମଝିରେ ଭଗବାନଙ୍କର ପୂଜା ଅର୍ଚ୍ଚନା ଜାରି ରହିଛେ।
ମଝିରେ ବର୍ଷା, ବର୍ଷା ମଝିରେ ଭଗବାନଙ୍କର। ବର୍ତ୍ତମାନ ଆପଣମାନେ ଗୋପପୁରରୁ ସିଧା ପ୍ରସାରଣ ଲାଇଭ ଦେଖୁଛନ୍।
ବୋଲେ କୃଷ୍ଣ ବଳରାମ କି।
ଜଲ୍ଦି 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 ଜଲ୍ଦି। ଆପଣ ହେଲେ ପର୍ବ ଉଠା ପଡ଼ବା ନହେଲେ।
ଧନ୍ୟବାଦ। ହଉ।
बोले कृष्ण बलराम के।
ସାଇଡ୍ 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 ଯାଉନ୍ ଟିକେ।
ଆଜ୍ଞା।
ଛତା କାଇଁ ଗଲା?
बोलो कृष्ण बलराम की।
ସେ ଆଡୁ ଉଠାବ ଯ, ସେ ଆଡୁ ଉଠାବ ଯ।
ଏ ହେଉଛି ସେଇ ବିଦା ବନର ଦୃଶ୍ୟ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ ଭକ୍ତଙ୍କ ସହିତ ମଥୁରା ଅଭିମୁଖେ ଯାଉଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା କୃଷ୍ଣଙ୍କର। ଆଜି ଭକ୍ତଙ୍କ ସହିତ କୁଆଡ଼େ ଯାଇଛନ୍ତି, କଣ କହିବେ ଆପଣ? କଣ ଆଜି କଣ କହିବେ? ପାଇ ଆଜି ଆମେ ଦେଖେଇଦେବା। ସାର୍, ଆଜି ଗୋପପୁର କେମିତି ଲାଗୁଛି, କଣ କହିବେ?
ଆଜି ଗୋପପୁର ବହୁତ ଛିଆଁ ଲାଗୁଛି, ଫାଙ୍କା ଲାଗୁଛି। ଗଛ ଲତା ସବୁ ଏବଂ ଆପଣଙ୍କର ବାଛୁରୀ କ୍ଷୀର ଖାଇବା ବନ୍ଦ କରିଦେଲାଣି ଏବଂ ସମସ୍ତେ ଅତି ଶୋକାକୁଳ ପରିବେଶ। ଏଥିପାଇଁ ଆମେ ଅକ୍ଟୋବର କହୁଛୁ, କୃଷ୍ଣଙ୍କୁ ମନା କରୁଛୁ, ଛାଡ଼ି ବୃନ୍ଦାବନ
बोले वृंदावन बिहारी लाल की।
ଆଉ ଗୋଟେ ସେ କୃଷ୍ଣ ମାନୁନାହାନ୍ତି, ତାକୁ ଆମେ କହୁଛୁ, ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ, ସବୁ ସ୍ନେହ ସୁଖ ତୁମେ ପରା ଭାଇ।
ଡାକ ଡାକ ଇଆଡ଼େ।
ଏଇଠି କୃଷ୍ଣ ବଳରାମଙ୍କୁ ମଧ୍ୟ ଆଜି ଗୋପପୁର କଣ କଣ କହିବେ? କେତେ ଦୁଃଖ ଲାଗୁଛି, କେମିତି ଲାଗୁଛି? ଓକେ, ଆପଣ ମ୍ୟାଡ଼ାମ କଣ କହିବେ, କେମିତି ଲାଗୁଛି? ଓକେ, ଆପଣଙ୍କ ସାର୍ କଣ କହିବେ, କେମିତି ଲାଗେ ଗୋପପୁର, କଣ କହିବେ?
बोले वृंदावन बिहारी लाल की।
बोलो कृष्ण बलराम की, बोलो कृष्ण बलराम की।
କେମିତି ଲାଗୁଛି ପରିବେଶ? ଓକେ, ଶୁଣୁଥିଲେ ଗୋପପୁର ହୋଇଛି କୃଷ୍ଣମୟ, ଗୋପପୁର ହେଇଛି ଭାବମୟ ଏବଂ କୃଷ୍ଣଙ୍କୁ ଭାବ ବିହ୍ୱଳରେ ବିଦାୟ ଦେଉଛନ୍ତି ସେଇ ଗୋପପୁରବାସୀ। ଆମେ ଅକ୍ରୁରଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆଜି ବେନି ଭାଇଙ୍କୁ ନେଇ ମଥୁରା ଯିବେ, କଣ କହିବେ ଆପଣ?
ଚାଲି ଚାଲି। ମାରବେ ମାରବେ ଇଆଡ଼େ ମାରବେ।
ଅନେକ ଗୁଡ଼ିଏ ସମୟ ମୁଁ କୃଷ୍ଣ ବଳରାମଙ୍କୁ ଘେନି ଯାଉଛି ଗୋପରୁ ମଥୁରା। ମଥୁରା ରାଜ୍ୟରେ ଧନୁଯାତ୍ରା ଉତ୍ସବ ହେଉଅଛି। ସେ ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ କୃଷ୍ଣ ବଳରାମ ମୁଁ ମୋ ସାଥିରେ ଘେନି ଯାଉଅଛି।
କଣ ବେଲେ ରହିଛି ଆପଣ ବେଲେ କଣ ଅଛି?
ସବୁ ସେଇ କୃଷ୍ଣଙ୍କର ଇଚ୍ଛା, ତାଙ୍କରି ଆଶୀର୍ବାଦ ବିନା ଏହା ସମ୍ଭବ ନଥିଲା। ନହେଲେ ନନ୍ଦରାଣୀଙ୍କ କୋଳରୁ ଯେତେବେଳେ କୃଷ୍ଣ ବଳରାମ
ବର୍ତ୍ତମାନ ଗୋପପୁରରେ ଶୋକାକୁଳ ପରିବେଶ,
କି ଆଶ୍ଚର୍ଯ୍ୟ, ଅପୂର୍ବ ସ୍ନେହ, ଅପୂର୍ବ ବାତ୍ସଲ୍ୟ।
ଭଗବାନଙ୍କର ପୂଜା ଅର୍ଚ୍ଚନା ଗୋଟେ ବାଲେ ଚାଲିଛେ ବେଲକେ ଗୋଟେ ଆଡ଼େ ବର୍ଷା ବି ହଉଛେ ଝିପି ଝିପି।
ବୁଝାଇ ସୁଝାଇ କୃଷ୍ଣ ବଳରାମ ତାପରେ ଯାଇ ଛାଡ଼ିଲେ ମୋରି ହସ୍ତରେ ନନ୍ଦରାଣୀ ଏବଂ ନନ୍ଦରାଜର କୃଷ୍ଣ ବଳରାମ।
କେମିତି ଲାଗୁଛି ଗୋପପୁର ଆଜି?
ଆଜି ଗୋପପୁର ଏତେ ଆନନ୍ଦ ଲାଗୁଛି କହି ଭାଷାରେ କହି ସମସ୍ତଙ୍କର ଏପରି ସ୍ନେହ ମମତା କୃଷ୍ଣଙ୍କର ପ୍ରତି।
ଦେଖିପାରୁଥିବେ ମା ମାନେ ପୂଜାରେ ତାଙ୍କୁ ବିଦାୟ ପୂଜା ଦୁଃଖନା ହେଇକରି କରୁଛନ୍।
କାରଣ ବାଳକ ବିହାରୀ ଶ୍ରୀକୃଷ୍ଣକୁ ଭାବର ବିଦାୟ ଦେଉଛନ୍ତି। ସମଗ୍ର ଗୋପପୁର ଆଜି ଝୁରୁଛି, କାରଣ ଆଉ କଦମ୍ବ ବଣରେ ସେଇ କୃଷ୍ଣଙ୍କର ମସ୍ତିଷ୍କର ଆଉ ଶୋଇବନି, ରାଧା ନାଚିବନି, କୃଷ୍ଣଙ୍କର ଗୋପୀ ଗୋପୀମାନେ ନାଚିବେନି। ଝୁରିବ କଦମ୍ବ ବଣ, ଝୁରିବ ସେଇ।
कानू भाई की होली भाई की
ଜୟ। ଜୟ, ବୋଲ କୃଷ୍ଣ ବଳରାମ କି
बोला वृंदावन बिहारी लाल की।
ଜୟ।
बोले वृंदावन बिहारी लाल के।
ଜୟ। ବୋଲ କୃଷ୍ଣ ବଳରାମ କି।
बोले वृंदावन बिहारी लाल के।
କାଣା କହିବେ, ଶୋକାକୁଲ ପରିବେଶ ଦେଖିରି ଗୋପପୁରରେ କାଣା କହିବାର ଚାହିଁବେ?
ସମସ୍ତେ ଶୋକର ସହିତ ଶୋକାକୁଳ ପରିବେଶ ଅଛି। ଆମକୁ ବି ଦୁଃଖିତ ଲାଗୁଛେ, କିନ୍ତୁ ମାମୁଁ ନିମନ୍ତ୍ରଣ କରିଛନ୍ ଯେତେବେଲେ ତ ଯିବାର୍କେ ପଡ଼ବା। 4 ଦିନ ବ୍ୟାପୀ ହେବା ଧନୁଯାତ୍ରା।
ମଝିରେ ବର୍ଷା ବି ହଉଛେ,
ହଁ, ବର୍ଷା ଶୋକ ଆଜ୍ଞା, ସମସ୍ତେ ଶୋକର ସହିତ ଅଛନ୍ ବୋଲେ ଇନ୍ଦ୍ର ବି ସହି ନାଇଁ ପାରବାର୍।
ଇନ୍ଦ୍ର ବି ମିଶି ଯାଇଛନ୍।
ହଁ,
ଦେଖିପାରୁଥିବେ, ଭଗବାନ କୃଷ୍ଣ ନିଜର ମତାମତ ଦଉଥିଲେ। ଶୋକାକୁଲ ପରିବେଶ ଗୋପପୁରରେ, ବର୍ଷୁଥିବାର ପାଏନ୍ କେ ଦେଖିକିରି ଇନ୍ଦ୍ର ବି ମିଶିଛନ୍ ବୋଲି ଭଗବାନ ନିଜର ପ୍ରତିକ୍ରିୟାରେ କହୁଥିଲେ। ସହି ନାଇଁ ପାରବାର ଇନ୍ଦ୍ର,
बोले वृंदावन बिहारी लाल के, कृष्ण बलराम के।
ଏଥିର୍ ଲାଗି ଇନ୍ଦ୍ର ସଫରନୁ ପାଉଥିଲେ, ଇ ସବୁ କାରଣ ଲାଗି।
ଏଇଟା ବୋଧହୁଏ କଂସ ମାମୁର କ୍ରନ୍ଦନ ବି ହେଇପାରେ।
ଆଜ୍ଞା, କାଣା କହିବେ, ଗୋପପୁରରେ ଶୋକାକୁଲ ପରିବେଶ କେ ନେଇକିରି କାଣା କହିବାର ଚାହିଁବେ?
ଆଜି ଧନୁଯାତ୍ରାର ଅନ୍ତିମ ଦିବସ। ଗୋପପୁରରେ ଅକ୍ରୁର ବୋଲି କେହି ଜଣେ ଆସିଛନ୍ ନେବାର୍ ଲାଗି, ସେଥିଲାଗି ରାମକୃଷ୍ଣ ନେଇଯାଉଛନ୍ ମଥୁରାପୁର। ସମସ୍ତ ଗୋପପୁରବାସୀ ଆଜି ଶୋକାକୁଳ ପରିବେଶ ଅଛି ଆଉ ଗୋପପୁର ଖାଁ ଖାଁ ଲାଗୁଛି। ଯମୁନା ଜଳ ସ୍ତବ୍ଧ ହୋଇଯାଇଛି ଏବଂ ବୃକ୍ଷଲତା ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ଆଉ ବାଛୁରୀ ତା ମା ଠାରୁ କ୍ଷୀର ଖାଇବା ବନ୍ଦ କରିଦେଇଛି। ଆଉ ଗୋପପୁରରେ ସମସ୍ତ ନର ନାରୀ ସମସ୍ତେ ଶୋକାକୁଳ ପରିବେଶରେ ବର୍ତ୍ତମାନ ଅଛନ୍ତି ଏବଂ ଆସି କୃଷ୍ଣଙ୍କୁ କହୁଛନ୍ତି, ନଯା ନଯା ପ୍ରାଣ କାହ୍ନୁ ଛାଡ଼ି ବୃନ୍ଦାବନ, ନଯା ନଯା ପ୍ରାଣ କାହ୍ନୁ ଛାଡ଼ି ବୃନ୍ଦାବନରେ, ତୁହି ଗଲେ ଯମୁନାରେ ହାରିବୁ ଜୀବନରେ, ପ୍ରାଣ ସଖାରେ ଧରି କହୁଛୁ ତୋ ବେନି କର। ଏହା କହିଲା ପରେ କୃଷ୍ଣ ମାନୁନାହାନ୍ତି, ପୁଣି ଯିବାକୁ ଚାହୁଁଛନ୍ତି ଏବଂ ସମସ୍ତ ଗୋପବାସୀମାନଙ୍କୁ ବୁଝାଉଛନ୍ତି ଯେ କିଛି ହେବ ନାହିଁ, ମୁଁ 4 ଦିନ ପରେ ଧନୁଯାତ୍ରା ଦେଖି ଫେରି ଆସିବି କହୁଛନ୍ତି। କିନ୍ତୁ ସେମାନେ କହୁଛନ୍ତି, ଆଉ କେଉଁ ସୁଖ ଅଛି ବୋଲି କାହ୍ନୁ କହୁଛୁ ମନ ବୁଝାଇ, ସବୁ ସ୍ନେହ ସୁଖ ତୁଟାଇ ଦେଉଛ ତୁମେ ପରା ବେନି ଭାଇ, ସଖା କାହିଁ ପାଇଁ ଏ ମନ ପ୍ରବେଳ ଦେଉ ତୁହି, ସଖା କାହିଁ ପାଇଁ ମନରେ ଏପରି ଯେବେ ଥିଲା ହରି, ଆଗରୁ କହିଲୁ ନାହିଁ କି ହେ ସଖା, ଏତେ ସରି କଲୁ କାହିଁକି? ଏଭଳିଆ ତାଙ୍କୁ କୃଷ୍ଣଙ୍କୁ ବୁଝାଉଛନ୍ତି, କିନ୍ତୁ କୃଷ୍ଣ ମାନୁନାହାନ୍ତି। ସେ ମଥୁରା ଯିବା, ଧନୁଯାତ୍ରା ଦେଖିବା ପାଇଁ କଂସ ମାମୁଙ୍କର ଆଦେଶ କରି ଯିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି।
ତ ଭଗବାନ ଇହାଦେ ଗୋପପୁରରେ ଠିକ ବାହାରିଲା ବେଲେ ବିଦାୟ ବେଲକେ ଶୋକାକୁଲ ପରିବେଶ ସମୟରେ ବର୍ଷା ହଉଛି, କିଛି ଜୋଶ ଉତ୍ସାହରେ କିଛି ବାଧା ହଉଛି କି କାଣା କହିବେ?
ଏଇଭଳିଆ
ସବେ ସଦା ଛୁଟି ଧରିକିରି ସମସ୍ତେ।
ଆମେ ଭାବୁଥିଲୁ ଯେଉଁ ବର୍ଷା ହେଉଛି ଭଗବାନଙ୍କର ଯେଉଁ ନିଷ୍ପତ୍ତିଟା ବଦଳିଯିବ ବୋଲି ଭାବୁଥିଲୁ, କିନ୍ତୁ ସେଟା ବଦଳିବା ସମ୍ଭବ ହେଉନା, ସମ୍ଭବ ହେବ ନାହିଁ। ବର୍ତ୍ତମାନ ନନ୍ଦରାଣୀ ଏବଂ ନନ୍ଦରାୟାଙ୍କ ସହିତ ଅକ୍ରୁରଙ୍କର ବାର୍ତ୍ତାଳାପ ପରେ ଯାହା କିଛି ନିଷ୍ପତ୍ତି ହୋଇପାରିବ, କିନ୍ତୁ ବର୍ତ୍ତମାନ ଶୋକାକୁଳ ପରିବେଶ ଚାଲିଛି ଗୋପପୁର।
ଧନ୍ୟବାଦ ମତାମତ ଦେଇଥିବାରୁ। ମ୍ୟାଡ଼ାମ, କାଣା କହିବେ, ଆଜି ଶୋକାକୁଲ ପରିବେଶରେ ଆପଣମାନେ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ ଆପଣଙ୍କୁ ସମସ୍ତେ, କାଣା କହିବେ ମ୍ୟାଡ଼ାମ? ଆଜି ଶୋକାକୁଲ ପରିବେଶରେ ଆପଣମାନେ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ବିଦାୟ କରୁଛନ୍, କେନ୍ତା ଲାଗୁଛେ, କାଣା କହିବେ ସ୍ଥିତି?
ଆଜିର ଦିନଟା ଆମର ଅମ୍ବାପାଲି ଗୋପପୁରର ସବୁଥିରୁ ହୃଦୟ ବିଦାରକ ଦିନ ହେ। ଆମେ ଆଜି ସକାଳୁ ଆମକୁ ଖରାପ ଲାଗି ବସିଥିସି ନ କି ଆଜି କୃଷ୍ଣ ପଲେଇ ଯିବେ ଆମର୍ନୁ। ଏତ୍କି ଦିନ ଯେତେ ଧନୁଯାତ୍ରା ଯେନ୍ ହେସି, ଆମେ ସମସ୍ତେ ଗୋପୀ ଗୋପାଙ୍ଗନା ହେଇଯାଇଥିସୁଁ, ଗୋପାଳ ବାଲକ ହେଇଯାଇଥିସୁଁ, କୃଷ୍ଣଙ୍କର ସାଙ୍ଗେ ଲୀଳା ଖେଳା ହଉଥିସି। ଆଉ ଆଜି କୃଷ୍ଣ ଛାଡ଼ିକିରି ଯେତେବେଲେ ପଲେଇ ଯାଏସନ୍, ଆମେ ଫେର୍ ସେ ଦ୍ୱାପର ଯୁଗର ସେଇ ଗୋପୀ ଆଉ ଆଜି କୃଷ୍ଣ ଆମକୁ ଛାଡ଼ିକିରି ସତେ ପଲେଇ ଯାଉଛନ୍ ଲେଖେ ଲାଗ୍ସି। ଆଉ ଆଜି ତ ପ୍ରକୃତି ବି ଏନ୍ତା ଲାଗୁଛେ କି ଯେନ୍ ବର୍ଷା ହେଇଗଲାଟା ପ୍ରକୃତି ବି ବୋଧେ କାନ୍ଦୁଛେ କି କୃଷ୍ଣ ପଲେଇ ଯିବେ ବୋଲିକିରି, ସେ ବି ବୋଧେ କାନ୍ଦି ପକଉଛେ ବାଗି ଲାଗୁଛେ।
ଧନ୍ୟବାଦ ମ୍ୟାଡ଼ାମ ମତାମତ ଦେଇଥିବାରୁ। ଆପଣମାନେ ଦେଖିଲେ ବର୍ତ୍ତମାନ ଗୋପପୁରରୁ ଲାଇଭ୍ ଦେଖୁଛନ୍, ଆପଣ ଦେଖିପାରୁଥିବେ ବାଦଲ ବି କାନ୍ଦୁଛେ। ଭଗବାନ ବିଦାୟ ମାହୋଲରେ ଥିଲା ବେଲକେ ବାଦଲ ବି ମେଘ ବି କାନ୍ଦୁଥିବାର ମା ନିଜର ମତାମତ ପ୍ରତିକ୍ରିୟାରେ କହିଲେ ଯେ ବର୍ଷା ହଉଛେ, ମେଘ ବି କାନ୍ଦୁଛେ ଭଗବାନଙ୍କର ବିଦାୟ ଶୋକାକୁଲ ପରିବେଶକେ ଦେଖିକିରି, ଯେନ୍ତାକରି ମା ଜଣେ ମତାମତ ଦଉଥିଲେ। ବର୍ତ୍ତମାନ ଗୋପପୁରରେ ଶୋକାକୁଲ ପରିବେଶ।
ଏଇଟା ବୋଧହୁଏ କଂସଙ୍କର ବି କ୍ରନ୍ଦନ ହେଇପାରେ, କିନ୍ତୁ ବହୁତ ଜଲ୍ଦି
ନିଅ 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 ନିଅ, ହେନ୍ତା ପାଖେ ଚାଲ, ଠିକ ଅଛି, ଆମେ ସାଇଡରେ ଯାଉଛେ, ନିଅ।
ବହୁତ ଜଲ୍ଦି ଧର୍ମର ଜୟ ଆଉ ଅଧର୍ମର ପରାଜୟ ହେବା ନା।
ବହୁତ ଜଲ୍ଦି ଧର୍ମର ଜୟ ଆଉ ଅଧର୍ମର ପରାଜୟ ହେବା ବୋଲି କୃଷ୍ଣ ଭଗବାନ ନିଜର ମତାମତ ପ୍ରତିକ୍ରିୟାରେ ବର୍ତ୍ତମାନ କହିଲେ। ଆପଣ ଦେଖିଲେ ଗୋପପୁରରେ ଲୋକଙ୍କର ଜୋଶ ନାଇଁ କମବାର, ଛତା ଧରିକିରି ବି ମା ମାନେ ଆଜ୍ଞା ମାନେ ସମସ୍ତେ ପୂଜା ଅର୍ଚ୍ଚନା କରି ତାଙ୍କୁ ବିଦାୟ କରୁଛନ୍, ଦୁଃଖିତ ଅଛନ୍। ଆପଣମାନେ ଜାଣିଛନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସଦାବେଳେ ଆପଣମାନଙ୍କୁ ଟ୍ରାନ୍ସପେରେଣ୍ଟ ଭାବେ ନ୍ୟୁଜ୍ ଇନଫର୍ମେସନ୍ ସବୁଦିନେ ଦେଇଥିସି। ଆଜି 9 ନମ୍ବର ଦିନକେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସିଧା ପ୍ରସାରଣ ଆପଣ ଦେଖୁଛନ୍। ଆରମ୍ଭରୁ ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସିଧା ପ୍ରସାରଣ ମାଧ୍ୟମରେ ଗୋପପୁର ହେଲା କି ମଥୁରା ନଗରୀର ରାଜ ଦରବାର ହେଲା କି ରଙ୍ଗମହଲ ହେଲା, ଆମେ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖେଇ ଆସୁଛୁ। ବର୍ତ୍ତମାନ ଆପଣମାନେ ଗୋପପୁରରୁ ଲାଇଭ୍ ଦେଖୁଛନ୍। ଗୋପପୁରରେ ପୂଜା ଅର୍ଚ୍ଚନା ସରିଛେ, ବିଦାୟ ତାଙ୍କର ସରିଛେ। ବର୍ତ୍ତମାନ ଗୋପପୁରରେ ଲାଗିଥିବାର ମଞ୍ଚରେ
କରୁଛନ୍ତି, ସମ୍ମାନିତ କରୁଛନ୍ତି, ମୋତେ ବହୁତ ଖୁସି ଧନ୍ୟବାଦ।
ଆମେ ପହଞ୍ଚିଲୁନ।
ଯାଉ, ଧନ୍ୟବାଦ ଦେବାଶିଷ ବିଦ୍ୟା। ଆଉ ଆପଣଙ୍କ ସହାନୁଭୂତି ଆରିଆରେ ମୁଁ ଏବେ ଦେବାଶିଷ ମହାପାତ୍ର ଯଦି ଅଛନ୍ତି ଏଠାରେ ଆସନ୍ତୁ ଷ୍ଟେଜକୁ, ବା ତାଙ୍କର କେହି ସୃଜନଶୀଳ ଅଛନ୍ତି ବୋଲେ ସେ ନେଇକିରି ଯାଆନ୍ତୁ। ଦେବାଶିଷ ମହାପାତ୍ର, ଦେବାଶିଷ ମହାପାତ୍ର। ଏବେ
ଶୁଣ ତ ମାନସୀ, ମାନସୀ।
ଶ୍ରୀମାନ ରାଜୁ ଘିବଲା, ସେ ଯାଦବ ସମାଜ ଜିଲ୍ଲା ସଭାପତି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ଆସିକି ତାଙ୍କର ମାନପତ୍ର ଗ୍ରହଣ କରିବେ ଆଉ ତାପରେ ସେ ଦୁଇ ପଦ କହିବେ। ପହିଲା ମାନପତ୍ର ଗ୍ରହଣ କରୁନ୍।
ବାବୁ ପ୍ରେମରାଜ ବାବୁ, ପ୍ରେମରାଜ ବାବୁ।
ତାଙ୍କ ଘରଟା ପଦମପୁର। ଆଜ୍ଞା ପଦମପୁର ଜଣେ ମହାନ ବ୍ୟକ୍ତି, ସମାଜ ସେବକ ଏବଂ ଜାତି ପ୍ରତି ତାଙ୍କର ମହାନ ଅଗାଧ ସ୍ନେହ ଏବଂ ପ୍ରେମ ରହିଛି। ସେ ଘିବଲା ଆଜ୍ଞା ଦୁଇ ପଦ କିଛି ତାଙ୍କର ବିଷୟରେ କହିବେ ସଂକ୍ଷିପ୍ତରେ।
ଆଜିକା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ ଧନୁଯାତ୍ରା କମିଟିକେ ତଥା ଗୋପପୁରର ଆମର କମିଟିର ସମସ୍ତ ଭାଇମାନଙ୍କୁ ମୁଁ ପହଲା ହାର୍ଦ୍ଦିକ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ଜଣାଉଛେ। ଆଉ ଆଜକା ଯାଦବ ସମାଜର ଯଦୁବଂଶୀ ଯାଦବ ମାନଙ୍କର ପରମ୍ପରା, ଐତିହ୍ୟ, କୀର୍ତ୍ତିକେ ଆଜକା ଯେନ୍ ପ୍ରକାରରେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମାଧ୍ୟମରେ ପ୍ରଦର୍ଶିତ କରାଯାଉଛେ, ନିଶ୍ଚିତ ଭାବେ ମୁଇଁ ଯାଦବ ସମାଜ ତରଫରୁ ଗୋପପୁରର ସବୁ ଯାଦବ ଭାଇମାନଙ୍କୁ, ବରଗଡ଼ର ସବୁ ଭାଇମାନଙ୍କୁ, ବରଗଡ଼ର ବାସିନ୍ଦାମାନଙ୍କୁ ସମସ୍ତଙ୍କୁ ମୁଇଁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାବାର ସାଙ୍ଗେ ସାଙ୍ଗେ ଶୁଭେଚ୍ଛା ଜଣାଉଛେ, ଧନ୍ୟବାଦ ଜଣାଉଛେ। ଆଉ ଆଜି ନିଶ୍ଚିତ ଭାବେ ଏତେ ବିରାଟ କାର୍ଯ୍ୟକ୍ରମ ହଉଛେ ଏଠାନେ, ନନ୍ଦରାଜାଙ୍କର ପ୍ରଚେଷ୍ଟା ବଳରେ ନିଶ୍ଚିତ ଭାବରେ ଏଠାନେ ଗୋପପୁରରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ହଉଛେ, ଏତେ ବର୍ଷା ସତ୍ତ୍ୱେ ବି ଏତେ ଲୋକ ଆସିକରି ଉପସ୍ଥିତ ହେଇଛନ୍, ତାରି କାର୍ଯ୍ୟକ୍ରମକେ ସଫଳ କରବାର ଲାଗି ସମସ୍ତେ ଏକଜୁଟ ହେଇଛନ୍। ନିଶ୍ଚିତ ଭାବେ ଧନ୍ୟବାଦର ପାତ୍ର ଆପଣ ମାନେ। ଆଗାମୀ ଦିନରେ ବି ଇ ପ୍ରକାର ଧନୁଯାତ୍ରାକେ ବଞ୍ଚେଇକରି ରଖିତ ଗୋପପୁରର ଯେନ୍ କାର୍ଯ୍ୟକ୍ରମ ହଉଛେ, ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କର କାର୍ଯ୍ୟକ୍ରମକେ ଆପଣ ମାନେ ବଞ୍ଚେଇକରି ରଖୁନ୍। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବେ ଭଗବାନ ଆପଣମାନଙ୍କର ସାଙ୍ଗେ ଅଛନ୍, ସବୁ ପ୍ରକାର ମଙ୍ଗଳ କରବେ। ଏତ୍କି କହିକରି ମୁଇଁ ମୋର ବକ୍ତବ୍ୟକେ ଶେଷ କରୁଛେ।
ଏବେ ମୁଇଁ ଡାକୁଛେ ଶ୍ରୀମାନ ଜଗଦୀଶ ବଗାରଙ୍କୁ, ସେ ଆସି ତାଙ୍କର ମାନପତ୍ର ଗ୍ରହଣ କରିବେ। ଶ୍ରୀମାନ ଜଗଦୀଶ ବଗାର ଜଣେ ସରକାରୀ କର୍ମଚାରୀ ହେଲେ ମଧ୍ୟ ତାଙ୍କର ଏ ଗାଁର ପ୍ରତି ବହୁତ ସ୍ନେହ ମମତା ଥିଲା।
ଇୟରଫୋନ ଦେଇଛ।
ଆଉ ସେ ହଉଛନ୍ ଆମର ଗାଁର ଜୁଏଁ ଜଗଦୀଶ ବଗାର। ତାଙ୍କର ବହୁତ କିଛି ଅବଦାନ ଅଛି ଏଇଠି ଏବଂ ସେ ଯାଦବ ସମାଜର ସେକ୍ରେଟାରୀ ମଧ୍ୟ ଥିଲେ ଏଇ ବରଗଡ଼ ଡିଷ୍ଟ୍ରିକ୍ଟର ଶ୍ରୀମାନ ଜଗଦୀଶ ବଗାର। ଧନ୍ୟବାଦ ଆପଣଙ୍କୁ।
ବର୍ତ୍ତମାନ ଆପଣମାନେ ଯାତ୍ରା ପେଣ୍ଡାଲ ଗୋପପୁର ଲାଇଭ୍ ଦେଖୁଛନ୍। କିଛି ଟାଇମ୍ ଭିତରେ ଭଗବାନ ଶ୍ରୀକୃଷ୍ଣ ଇହାଦେ ଆସିବେ।
ଅନୁପମା ଘିବିଲା, ଅନୁପମା ଘିବିଲା,
ଯୋଡ଼ି ରହୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ସାଙ୍ଗେ। ଲଗାତାର ଭାବେ ଆମେ ଆପଣଙ୍କୁ ଲାଇଭ୍ ମାଧ୍ୟମରେ ସବୁ ଇନଫର୍ମେସନ୍ ଦେଇ ଚାଲିଛୁ।
ଆପଣ ଖେଳକୁଦରେ ମହାନତା ଏବଂ ଏଇଠି ଯେଉଁ ଷ୍ଟେଟ୍ ଲେଭେଲରେ ଆପଣ ଖେଳକୁଦ କରିଛନ୍ତି, ଆପଣଙ୍କୁ ଏଇ ନନ୍ଦ ସମ୍ମାନରେ ସମ୍ମାନିତ କରିବାରୁ ଆମେ ଉତ୍ସାହିତ ଏବଂ ଗର୍ବ ମନେ କରୁଅଛୁ। ଶ୍ରୀମାନ ଘିବିଲା, ଧନ୍ୟବାଦ।
ତୁମେ ଝିଅ ହେଲେ ମଧ୍ୟ ଗୋଟେ ପୁଅ ଠାରୁ ବହୁତ ଗୁଣରେ ଅଧିକ। ସେଥିପାଇଁ ତୁମକୁ ଆଜି ଆମ ସମାଜ ଏବଂ ଏଇ ଗୋପପୁର ଧନ୍ୟବାଦ ଦଉଛି।
ଗୋଡ଼ଟା ଖୋଲିଦେଇକି ଥୋଇଦଉନୁ ଟିକେ, ଏବେ କେହି ଆସିନାହାନ୍ତି, ଗହଳି ହେଇନି, ଥୋଇଦେବୁ ତ ସେଇଆ। ଆସିଲେ ଧରି ପକେଇବୁ, ଛାଡ଼ିଦେବେ।
ଅରୁଣା ଘିବିଲା, ଅରୁଣା ଘିବିଲା, ଅରୁଣା ଘିବିଲା। ତୁମକୁ ଦେଖିଲେ ବି ଯାହା আর ନାଇଁ ଦେଖିଲେ ବି ତାହା। ବହୁତ ସୁନ୍ଦର ତୁମର ରୂପ আর ତୁମର ଯେନ୍ କାର୍ଯ୍ୟକ୍ରମଟା ଅତି ସୁନ୍ଦର। ସେଥିଲାଗି ଆଜି ଏଇ ଗୋପପୁର ନନ୍ଦ ସମ୍ମାନ ତମକୁ ସମ୍ମାନ ଦଉଛେ। আর ତୁମର ଖେଳକୁଦରେ আর ତୁମର ପଢ଼ାରେ ଆମେ ସମସ୍ତେ ବହୁତ ବହୁତ ଖୁସି ଆଉ আর ନନ୍ଦରାଜ ମଧ୍ୟ ଖୁସି ଅଛନ୍। ଆଜ ନନ୍ଦ ସମ୍ମାନ ତମକୁ ଦିଆଯାଉଛେ ଗୋପପୁର।